Hello friends, Jay Jagannath. Welcome to my channel Sanj Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ସେଇ ହୋମମେଡ଼୍ ଫର୍ଟିଲାଇଜର୍ ନେଇକି ଆସିଛି, ଯେଉଁଟାକି ଆମର ଗୋଟିଏ ଶୁଭ ପ୍ଲାଣ୍ଟ ପାଇଁକି। ଆପଣମାନେ ତ ଜାଣିଛନ୍ତି ଆମ ଗୃହରେ ଶୁଭ ପ୍ଲାଣ୍ଟଟି କ'ଣ ଅଟେ। ତାହେଲେ ସେଇଟି ହେଉଛି ଫ୍ରେଣ୍ଡସ୍, ଆମର ଅପରାଜିତା, ଯେଉଁଟାକି ଆମ ଗୃହ ପାଇଁ ବହୁତ ଶୁଭ ହୋଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଆଉ ଏଇ ଫୁଲଟିକୁ ପ୍ରଭୁ ଶିବଶଙ୍କର, ପ୍ରଭୁ ହନୁମାନ ଆଉ ମା କାଳୀଙ୍କୁ ବହୁତ ପ୍ରିୟ ହୋଇଥାଏ। ଫ୍ରେଣ୍ଡସ୍, ଏହାକୁ ଯଦି ଆମେ ଶନିବାର ଦିନ ଶନି ଦେବତାଙ୍କୁ ଚଢ଼େଇଥାଏ, ତାହେଲେ ଏହା ଆମ ଗୃହ ପାଇଁ ବହୁତ ଶୁଭ ହୋଇଥାଏ ଆଉ ଶନି ଗ୍ରହ ଦୂର ହୋଇଥାଏ। ଆଉ ମଧ୍ୟ ଆମେ ଯଦି ଏଇ ପାଞ୍ଚଟି ଅପରାଜିତା ପ୍ରଭୁ ହନୁମାନଙ୍କୁ ଶନିବାର ଦିନ ଚଢ଼ାଏ, ତାହେଲେ ଏହା ଆମ ଗୃହ ପାଇଁ ବହୁତ ଶୁଭ ହୋଇଥାଏ ଆଉ ଆମ ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଫ୍ରେଣ୍ଡସ୍, ତାହେଲେ ଇଏ ତ ଗଲା ବାସ୍ତୁଶାସ୍ତ୍ର ଅନୁସାରେ ଏଇ ପ୍ଲାଣ୍ଟ କେତେ ଜରୁରୀ ଅଟେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗୃହରେ ଏଇ ପ୍ଲାଣ୍ଟଟି ନାହିଁ, ତେବେ ଏବେ ଆଣି ଲଗେଇ ଦିଅନ୍ତୁ, କାରଣ ଏଇଟା ହେଉଛି ବେଷ୍ଟ ଟାଇମ୍ ଆମର ଅପରାଜିତା ପ୍ଲାଣ୍ଟକୁ ଲଗେଇବା ପାଇଁ। ଏହା ନିଶ୍ଚିତ ଭାବରେ ଏଇ ବର୍ଷା ଦିନେ ଗ୍ରୋ କରିଥାଏ। ଆଉ ଯଦି ଏହାର ମଞ୍ଜିରୁ ଆପଣମାନେ ଏହାକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା ଯେ ଏଇ ବର୍ଷା ସିଜନରେ ଆମେ ଏଇ ଶୁଭ ପ୍ଲାଣ୍ଟ ବା ଅପରାଜିତା ପ୍ଲାଣ୍ଟର କେୟାର କିପରି ନେବା। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣମାନଙ୍କର ଅପରାଜିତା ପ୍ଲାଣ୍ଟକୁ ବୁସି ବା ଗହଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ଉପର ଉପର ଯେଉଁ ସବୁ ଡାଳ ବାହାରିଛି, ସେଗୁଡ଼ିକୁ ଟିକେ ଟିକେ ପିଞ୍ଚିଂ କରିଦିଅନ୍ତୁ, କାରଣ ଏଇଟା ହେଉଛି ବର୍ଷା ସିଜନର ବେଷ୍ଟ ଟାଇମ୍ ଗଛକୁ ଗ୍ରୋ କରିବା ପାଇଁକି। ଆଉ ଏଇ ସମୟରେ ଯଦି ଆମେ ଗଛଟିକୁ ଗହଳିଆ କରିବା ଫ୍ରେଣ୍ଡସ୍, ତାହେଲେ ପୁରା ବର୍ଷା ସିଜନ୍ ଆଉ ଆମର ଶୀତ ସିଜନ୍ ପୁରା ବହୁତ ସାରା ଫ୍ଲାୱାର ଦେଇଥାଏ ଆମର ଏଇ ପ୍ଲାଣ୍ଟଟି। ତେଣୁ ଆପଣମାନେ ଉପରୁ ଉପରୁ କଟିଂ କରିନିଅନ୍ତୁ। ଆଉ ଯଦି ବେଶୀ ଲମ୍ବା ହେଇଯାଇଛି ଆପଣଙ୍କର ଗଛଟି, ତାହେଲେ ଦୁଇ ତିନିଟା ବାଡ଼ି ଆପଣମାନେ ସେଥିରେ ଖୋସି କରି ସେଥିରେ ମଡ଼େଇ ଦିଅନ୍ତୁ ଏଇ ପ୍ଲାଣ୍ଟଟିକୁ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ ମୋର ଅପରାଜିତା ପ୍ଲାଣ୍ଟ ପାଇଁକି ମୁଁ କିପରି ଗୋଟେ ଷ୍ଟାଣ୍ଡ ବନେଇଛି। ହଁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଠି ହେଉଛି ମୋର ଛାତ ଉପରେ ଥିବା ଅପରାଜିତା ପ୍ଲାଣ୍ଟଟି। ଏହାକୁ ମୁଁ ଖରାଦିନେ ତାର ବର୍ଷାରେ ନଇଁ ପଡ଼ିଥିବାରୁ ତାକୁ କଟିଂ କରିଦେଇଥିଲି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଏ ଗ୍ରୋ କରିଅଛି ଆଉ ବହୁତ ସାରା ଫୁଲ ମଧ୍ୟ ମୋତେ ଦେଉଅଛି। ଆଉ ଏଇଠି ହେଉଛି ଫ୍ରେଣ୍ଡସ୍, ମୋର ବାଲକୋନିରେ ଥିବା ଗୋଟିଏ ଅପରାଜିତା ପ୍ଲାଣ୍ଟ। ଏଥିରେ ମୁଁ ଗୋଟିଏ ପଟ୍ରେ ତିନୋଟି ଅପରାଜିତା ଲଗେଇଛି, ଯେଉଁଟାକି ମୁଁ ଆମର ଧଳା ଆଉ ବ୍ଲୁର ସିଙ୍ଗଲ ପେଟାଲ ବାଲା ଆଉ ଗୋଟେ ବ୍ଲୁର ଡବଲ ପେଟାଲ ବାଲା ବା କୁଚ ବାଲା ଅପରାଜିତା ମୁଁ ଲଗେଇ ଦେଇଛି। ଗଛଟି ମୋର ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଫ୍ରେଣ୍ଡସ୍। ମୁଁ ଏହାକୁ 15 ଦିନରେ ଥରେ ଲେଖା ହୋମମେଡ଼୍ ଫର୍ଟିଲାଇଜର୍ ଦେଇଥାଏ ଫ୍ରେଣ୍ଡସ୍, ମତଲବ ଘରୋଇ ସାର ଦେଇଥାଏ। ଆପଣମାନେ ମଧ୍ୟ ଆପଣମାନଙ୍କର ଗଛରେ ଯଦି ଫୁଲ ଆସୁନାହିଁ ଆଉ ଗଛଟି ଭଲ ଗ୍ରୋଥ୍ କରୁନାହିଁ, ତାହେଲେ ମୁଁ ଆଜି ଯେଉଁ ହୋମମେଡ଼୍ ଫର୍ଟିଲାଇଜର୍ଟି ଆପଣମାନଙ୍କୁ କହିବି, ସେଇଟି ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ହେବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ଗଛରେ ଯଦି ଏଇଭଳି ଫଳ ହେଉଛି ବା ମଞ୍ଜି ହେଉଛି, ତାହାକୁ ରିମୁଭ୍ କରିନିଅନ୍ତୁ। ଯଦି ଆପଣଙ୍କର ଦରକାର ଅଛି ଏଇ ମଞ୍ଜିରୁ ଆପଣମାନେ ଏବେ ଗଛ ପ୍ରସ୍ତୁତ କରିବେ, ତାହେଲେ ରଖିନିଅନ୍ତୁ, ନହେଲେ ରିମୁଭ୍ କରିନିଅନ୍ତୁ। କାରଣ ଗଛଟି ଯେଉଁ ଏନର୍ଜି ଏହାକୁ ପଚେଇବାରେ ବା ଶୁଖେଇବାରେ ଲଗେଇବ, ସେଇ ଏନର୍ଜିକୁ ସିଏ ଗଛରେ ଲଗେଇଲେ ଗଛରେ ଭଲ ଫ୍ଲାୱାର ଆସିବ ଆଉ ଗଛଟି ହେଲ୍ଦି ମଧ୍ୟ ହେବ ଫ୍ରେଣ୍ଡସ୍। ତାପରେ ଆପଣମାନେ ଗଛରେ ଥିବା ସବୁ ଯେଉଁ ଆମର ଶୁଖିଲା ଫୁଲ, ହଳଦିଆ ପତ୍ର, ଏଗୁଡ଼ିକୁ ମଧ୍ୟ ରିମୁଭ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଏଇଠି ବର୍ଷା ସିଜନ୍ ହେଇଥିବାରୁ ଆପଣମାନେ ଆପଣମାନଙ୍କର ପଟ୍ର ଡ୍ରେନେଜ୍ ହୋଲ୍କୁ ପ୍ରଥମେ ଚେକ୍ କରିନେବେ ଫ୍ରେଣ୍ଡସ୍, କାରଣ ଏହି ସମୟରେ ପାଣି ଆମର ପଟ୍ରେ ଯେପରି ଷ୍ଟୋରେଜ୍ ହେଇକି ନ ରୁହେ। ଷ୍ଟୋରେଜ୍ ହେଇକି ରହିଲେ ଏଥିରେ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା ଥାଏ ଆଉ ଗଛର ଚେର ମଧ୍ୟ ଖରାପ ହେଇଥାଏ ଫ୍ରେଣ୍ଡସ୍। ତେଣୁ ପ୍ରଥମେ ଆପଣମାନେ ଏଇ ପଟ୍ଟିର ବା ଯେଉଁ ପଟ୍ଟିରେ ଆପଣ ଲଗେଇଛନ୍ତି ଆମର ଅପରାଜିତା ପ୍ଲାଣ୍ଟଟି, ତାହାକୁ ଚେକ୍ କରିନିଅନ୍ତୁ, ଯେମିତି ପାଣି ଦେଲା ମାନେ ତାହା ଡ୍ରେନେଜ୍ ହେଇଯାଉଥିବ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ମୁଁ ସବୁ ଫଳ ଗୁଡ଼ିକ ଆଉ ଶୁଖିଲା ଫୁଲ, ହଳଦିଆ ପତ୍ର ଏଗୁଡ଼ିକୁ କାଢ଼ି ଦେଇଛି ଫ୍ରେଣ୍ଡସ୍। ସଫା କରିନେବା ତା'ର ମୂଳଟିକୁ, କାରଣ ବର୍ଷା ସିଜନ୍ ହେଇଥିବାରୁ ଏଥିରେ ଆମର ଗଛର ମୂଳରେ ଯେମିତି କୌଣସି ପୋକ ନ ଲାଗନ୍ତି। ହଁ ଫ୍ରେଣ୍ଡସ୍, ସାର ଦେବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଗଛ ମୂଳକୁ ଟିକେ ଖୁର୍ସେଇ ଦିଅନ୍ତୁ।
ମନେ ରଖିଥିବେ ଫ୍ରେଣ୍ଡସ୍, ସାର ଦେବାର 2 ଦିନ ପୂର୍ବରୁ ଆପଣମାନେ ଗଛକୁ ପାଣି ଦିଅନ୍ତୁ ନାହିଁ। ଏଇଟା ବର୍ଷା ସିଜନ୍ ହେଇଥିବାରୁ ଆପଣମାନଙ୍କର ଗଛ କୌଣସି ପ୍ରକାର କ୍ଷତି ହେବ ନାହିଁ। କିନ୍ତୁ ଆମେ ଯେତେବେଳେ ସାର ଦେବା, ସେତେବେଳେ ମାଟିଟି ଟିକେ ଶୁଖିଲା ରହିଲେ ତାହା ସାରଟିକୁ ଭଲ ଅବଜର୍ଭ କରିଥାଏ ଆଉ ଚେରକୁ ଆଉ ଗଛର ଡାଳକୁ ତାହା ସୁଦୃଢ଼ ବନେଇଥାଏ ଆଉ ଫୁଲ ମଧ୍ୟ ବହୁତ ସାରା ଆସିଥାଏ। ଫ୍ରେଣ୍ଡସ୍, ବର୍ଷା ସିଜନରେ ବହୁତ ସାରା ଫୁଲ ଆମକୁ ଦେଇଥାଏ ଏଇ ପ୍ଲାଣ୍ଟଟି। କିନ୍ତୁ ଆମେ ଯଦି ଏଥିରେ କୌଣସି ସାର ନଦେବା ଫ୍ରେଣ୍ଡସ୍, ତାହେଲେ ଗଛଟି ଭଲ ବଢ଼ିବ ନାହିଁ ଆଉ ଫୁଲ ମଧ୍ୟ ଅଧିକା ଦେବ ନାହିଁ। ତେଣୁ ତା ପୂର୍ବରୁ ଆମେ କିଛି ସାର ଏଥିରେ ଦେବା, ତା ପୁଣି ହୋମମେଡ଼୍ ଫର୍ଟିଲାଇଜର୍ ବା ଘରୋଇ ସାର। ତେବେ ସେ ସାରଟି କ'ଣ, ଆସନ୍ତୁ ଦେଖିବା ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି କିଛି ହରଡ଼ ଡାଲି। ଆପଣମାନେ କୌଣସି ପ୍ରକାର ଡାଲି ବି ୟୁଜ୍ କରିପାରିବେ ଏଇ ସାରଟି ତିଆରି କରିବା ପାଇଁକି। ତାହେଲେ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ହରଡ଼ ଡାଲି ଆଉ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି। ତାକୁ ମୁଁ ସେଇ ପାଣି ଭିତରେ ଭିଜେଇ ଦେଇଛି। ଏହି ଡାଲିକୁ ଆପଣମାନେ ଅଧଘଣ୍ଟା ପାଇଁ ବତୁରେଇ ଦେବେ ବା ଭିଜେଇ ଦେବେ ଫ୍ରେଣ୍ଡସ୍, ଯାହାଫଳରେ କି ଏଥିରେ ସବୁଯାକ ଭିଟାମିନ୍ ପାଣିରେ ଆସିଯିବ। ଆମକୁ ଯେଉଁ ଭିଟାମିନ୍ ଦରକାର ଆମ ଗଛ ପାଇଁ, ତାହା ଆମକୁ ଏଇ ପାଣିରୁ ମିଳିଯିବ ଫ୍ରେଣ୍ଡସ୍। ତାହେଲେ ଏଇ ପାଣିକୁ ଆମେ କ'ଣ ପାଇଁକି ଗଛରେ ଦେବା ଫ୍ରେଣ୍ଡସ୍? ଏଥିରେ ପ୍ରଚୁର ମାତ୍ରାରେ ପୋଟାସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ଥାଏ ଫ୍ରେଣ୍ଡସ୍, ଯାହାଫଳରେ ଆମ ଗଛଟି ଷ୍ଟ୍ରଙ୍ଗ ହେଇଥାଏ ଆଉ ବହୁତ ସାରା ଫୁଲ ଆସିଥାଏ। ତାପରେ ଏଠି ନେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ହାଫ୍ ଚାମଚ ବେସନ। ବେସନରେ ମଧ୍ୟ ବହୁତ ମାତ୍ରାରେ ନ୍ୟୁଟ୍ରିସନ୍ ଥାଏ, ଯାହାକି ଆମ ଗଛ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଫୁଲ ଫୁଟିବା ପାଇଁକି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ଗୁଳା ଗୁଳା ରହିବ ନାହିଁ। କାରଣ ଗୁଳା ଗୁଳା ରହିଲେ ଗଛ ମୂଳରେ ପିମ୍ପୁଡ଼ି ଲାଗିପାରନ୍ତି ଆଉ ପିମ୍ପୁଡ଼ି ଲାଗିଲେ ଆପଣମାନେ ଜାଣିଛନ୍ତି, ତାହା ଚେରକୁ କ୍ଷତି ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ଅଧା ଚାମଚ ଆମର ବେସନ। ବେସନରେ ଆମର ଫସ୍ଫରସ୍ ଆଉ ନାଇଟ୍ରୋଜେନର ମାତ୍ରା ବହୁତ ଥାଏ, ଯାହାଫଳରେ ଆମ ଗଛର ଡାଳ ଷ୍ଟ୍ରଙ୍ଗ ହେବା ସହିତ ପତ୍ର ଗୁଡ଼ିକ ଗ୍ରୀନ୍ ହେଇଥାଏ ଆଉ ଗଛରେ ଫୁଲ ବହୁତ ଆସିବାରେ ସାହାଯ୍ୟ କରିଥାଏ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନେଇଯାଇଛି ମୁଁ ଗୋଟେ ଚାମଚ ହଳଦୀ। ହଳଦୀ କ'ଣ ପାଇଁ ନେଇଛି ନା ଫ୍ରେଣ୍ଡସ୍, ଆମେ ଯେଉଁ ଏଇ ସାରଟିକୁ ଗଛରେ ଦେଉଛେ, ଏବେ ବର୍ଷା ସମୟ, ବର୍ଷା ସମୟରେ ମାଟିରେ ବେଶୀ ଫଙ୍ଗସ୍ ଲାଗିଥାନ୍ତି ବା ପୋକ ଲାଗିଥାନ୍ତି। ତେଣୁ ତାକୁ ଦୂର କରିବା ପାଇଁକି ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ହଳଦୀ। ଏଇ ସାରକୁ ଦେଲାବେଳେ ଏଇଠି ହେଉଛି କମ୍ପ୍ଲିଟ୍ ହୋମମେଡ଼୍ ଫର୍ଟିଲାଇଜର୍ ଆମର ଅପରାଜିତା ପ୍ଲାଣ୍ଟ ପାଇଁକି। ଏଥିରେ ଆମର ଫଙ୍ଗସ୍ ଦୂର ହୋଇପାରିବେ ଆଉ ଗଛକୁ ଆମର ବୁଶି କରିପାରିବ, ଡାଳକୁ ଷ୍ଟ୍ରଙ୍ଗ କରିପାରିବ ଆଉ ପତ୍ରକୁ ଗ୍ରୀନ୍ କରିପାରିବ, ଯାହାଫଳରେ କି ଆମର ଖାଦ୍ୟ ପ୍ରସ୍ତୁତ ଭଲ ଭାବେ କରିପାରିବ ଗଛ ଆଉ ଡାଳମାନଙ୍କୁ ସପ୍ଲାଇ କରିକି, ମତଲବ ପଠେଇକି ତାହା ଆମ ଗଛରେ ନୂଆ ନୂଆ ଡାଳ ବାହାର କରିପାରିବ, ନୂଆ ନୂଆ ପତ୍ର ହେବ। ଏମିତି ବହୁତ ଗହଳିଆ ହେଲେ ଗଛଟି ବହୁତ ସାରା ଫୁଲ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଏଇଠି ହେଉଛି ଆମର ଗୋଟିଏ କମ୍ପ୍ଲିଟ୍ ସାର ଆମର ଅପରାଜିତା ପ୍ଲାଣ୍ଟ ପାଇଁକି। ଆପଣମାନେ ଏଇ ପ୍ରୋସେସ୍ରେ ଆପଣଙ୍କର ଅପରାଜିତା ପ୍ଲାଣ୍ଟରେ ଏଇ ହୋମମେଡ଼୍ ଫର୍ଟିଲାଇଜର୍ଟିକୁ ଦିଅନ୍ତୁ। ଦେଖିବେ, ଏଇ ବର୍ଷା ସିଜନରେ ଆପଣମାନେ ଫୁଲ ତୋଳି ପାରିବେନି, ଏତେ ସାରା ଫୁଲ ଫୁଟିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗଛରେ କେତେ ସାରା ଫ୍ଲାୱରିଂ ହେଇଛି। ମୁଁ ଏହାକୁ 15 ଦିନରେ ଥରେ ଲେଖା ମୋର ଗଛକୁ ଫର୍ଟିଲାଇଜିଂ କରେ, ଅର୍ଥାତ୍ ମୁଁ ସାର ଦେଇଥାଏ, ଘରୋଇ ସାର ହିଁ ୟୁଜ୍ କରିଥାଏ ଫ୍ରେଣ୍ଡସ୍। କୌଣସି ବଜାରରୁ କିଣିକି କେମିକାଲ ଫର୍ଟିଲାଇଜର୍ ଦିଏ ନାହିଁ ମୋର ଗଛମାନଙ୍କୁ। ଆଉ ଏଇ ହୋମମେଡ଼୍ ଫର୍ଟିଲାଇଜରରେ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ମୋର ଗଛଟି ଆଉ କେତେ ସାରା ଫ୍ଲାୱରିଂ ହେଇଛି ଦେଖନ୍ତୁ, ବୁଶି ମଧ୍ୟ ହେଇଛି ଫ୍ରେଣ୍ଡସ୍। ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଗଛଟି ମଧ୍ୟ ବହୁତ ସାରା ଫୁଲ ଏଇ ବର୍ଷା ସିଜନରେ ଆପଣମାନଙ୍କୁ ଦେବ ଫ୍ରେଣ୍ଡସ୍। ଡାଲି ଆମ ଶରୀର ପାଇଁକି ଯେତିକି ଦରକାରୀ ଫ୍ରେଣ୍ଡସ୍, ଡାଲିର ପାଣି ଆମ ଗଛମାନଙ୍କ ପାଇଁକି ମଧ୍ୟ ସେତିକି ଦରକାରୀ। ଆମେ ଏଇ ଡାଲିର ପାଣିକୁ ଫୋପାଡ଼ି ଦେଇଥାଏ ଫ୍ରେଣ୍ଡସ୍, କିନ୍ତୁ ଏହାକୁ ଯଦି ୟୁଜ୍ କରି ଆମେ ଆମ ଗଛରେ ବହୁତ ସାରା ଫୁଲ ପାଇପାରିବା ଆଉ ଆମ ଗଛକୁ ଗ୍ରୀନ୍ କରିପାରିବା, ଗହଳିଆ କରିପାରିବା, ତାହେଲେ କ'ଣ ପାଇଁ ଆମେ ଦେବା ନାହିଁ ଏଇ ପାଣିକୁ? ସେଥିରେ ପୁଣି ଟିକେନାକୁ ହଳଦୀ ମିଶାଇ ଦେବା। ଏଇ ହେଉଛି ଆମର କମ୍ପ୍ଲିଟ୍ ସାର ଆମ ଗଛ ପାଇଁକି ଅମୃତ ସମାନ। ତେଣୁ ଫ୍ରେଣ୍ଡସ୍, ଆମର ଏଇ ଶୁଭ ପ୍ଲାଣ୍ଟଟିର କେୟାର ଏହିପରି ନିଅନ୍ତୁ, ଦେଖିବେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଫୁଟିବା ସହିତ କଢ଼ ମଧ୍ୟ ବହୁତ ଆସିବ, ଗଛଟି ହେଲ୍ଦି ମଧ୍ୟ ହେବ। ହଁ ଫ୍ରେଣ୍ଡସ୍, ହଳଦୀ ପାଣିକୁ ଆପଣ 10 ଦିନରୁ 15 ଦିନ ଗ୍ୟାପ୍ରେ ଏହା ଦେହରେ ସ୍ପ୍ରେ କରନ୍ତୁ, ନାଇଁ ତ ନିମ୍ ଅଏଲ୍ ସହିତ ସର୍ଫର କିଛି ମାତ୍ରା ମିଶାଇ ସେଥିରେ ଆପଣ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆମର ଯେଉଁ ହ୍ୱାଇଟ୍ ମିଲିବଗ୍ସ ଏଇ ଗଛଟିରେ ଆଟାକ୍ କରନ୍ତି, ତାହା କେବେ ହେବେ ନାହିଁ ଆଉ ବହୁତ ସାରା ଫୁଲ ମଧ୍ୟ ଆସିବ ଆପଣଙ୍କ ଗଛରେ। ତାହେଲେ ରହୁଛି ଫ୍ରେଣ୍ଡସ୍। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ ମଧ୍ୟ କରିଦେବେ। ଯଦି ବେଶୀ ଭଲ ଲାଗୁଥାଏ, ୟୁଜଫୁଲ୍ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।